ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ଜେଇଇ ମେନ୍ ଏବଂ ନିଟ୍ ପ୍ରବେଶିକା ପରୀକ୍ଷା ପାଇଁ 1 ସେପ୍ଟେମ୍ବରରୁ 6 ସେପ୍ଟେମ୍ବର ଏବଂ 13 ସେପ୍ଟେମ୍ବରକୁ ସମୟ ଧାର୍ଯ୍ୟ କରିଛନ୍ତି। ଆଉ ଏହି ପରୀକ୍ଷାକୁ ବାତିଲ କରିବା ତଥା ଧାର୍ଯ୍ୟ ତାରିଖକୁ ଘୁଞ୍ଚାଇବାକୁ ଚାରିଆଡ଼ୁ ଦାବି ଉଠୁଥିବା ବେଳେ ବିଭିନ୍ନ ରାଜ୍ୟ ସରକାର ଏହି ସ୍ୱର ସହିତ ସ୍ୱର ମିଳାଇଛନ୍ତି। ବଡ଼ କଥା ହେଉଛି, ପୂର୍ବରୁ ସୁପ୍ରିମକୋର୍ଟରେ ଏନେଇ ଶୁଣାଣି ବେଳେ ପରୀକ୍ଷା ବାତିଲ ଆବେଦନକୁ କୋର୍ଟ ଖାରଜ କରିଦେଇଥିଲେ। ସେତେବେଳେ ଯୁକ୍ତି ଦର୍ଶାଇଥିଲେ, ଛାତ୍ରଛାତ୍ରୀଙ୍କର କ୍ୟାରିୟର ଦୃଷ୍ଟିରୁ ଗୋଟିଏ ବର୍ଷକୁ ନଷ୍ଟ ହେବାକୁ ଦିଆଯାଇପାରିବ ନାହିଁ। ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ଯୁକ୍ତି ଥିଲା, ଯଦି ଗୋଟିଏ ଶିକ୍ଷାବର୍ଷ ପ୍ରଭାବିତ ହେଉଛି, ତେବେ ଏହା ଆଗକୁ ଅନେକ ଶିକ୍ଷାବର୍ଷକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ କରିଦେବ। ପରୀକ୍ଷା ବାତିଲ କରିବାର ଧାରା ସୋସିଆଲ ମିଡିଆରୁ ଆରମ୍ଭ କରି ଧାରଣା ପର୍ଯ୍ୟନ୍ତ ଚାଲି ଆସିଥିଲା, ଯେତେବେଳେ 4000ରୁ ଅଧିକ ଛାତ୍ରଛାତ୍ରୀ ଦିନିକିଆ ଉପବାସ କରିଥିଲେ ଆଉ ଧାରଣା ବି ଦେଇଥିଲେ। ପାଖାପାଖି 16 ଲକ୍ଷ ଛାତ୍ରଛାତ୍ରୀ ଚଳିତ ବର୍ଷ ନିଟ୍ ପରୀକ୍ଷା ଦେବାକୁ ପଞ୍ଜୀକୃତ ହୋଇଥିବା ବେଳେ ଜେଇଇ ମେନ୍ ପାଇଁ 9.3 ଲକ୍ଷ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିଲେ। ପରୀକ୍ଷାକୁ ନେଇ ଯେଉଁ ବିବାଦ ମୁଣ୍ଡ ଟେକିଛି, ତା ଉପରେ ନଜର ପକାଇବା ଏବଂ ବିଶ୍ଳେଷଣ କରିବା କେଉଁ ପକ୍ଷର ଯୁକ୍ତି କ'ଣ ରହିଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଚିଠି ଲେଖିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ। ସେ ଯେଉଁ ଚିଠି ଲେଖିଥିଲେ, ସେ ଚିଠିରେ କ'ଣ ଉଲ୍ଲେଖ ଥିଲା ନଜର ପକାନ୍ତୁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କୁ ନିଟ୍ ଏବଂ ଜେଇଇ ମେନ୍ ନେଇ ଚିଠି ଲେଖାଯାଇଥିଲା। ସେପ୍ଟେମ୍ବରରେ ହେବାକୁ ଥିବା ପରୀକ୍ଷାକୁ ବାତିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ। ରାଜ୍ୟରେ 50,000ରୁ ଅଧିକ ପିଲା ବା ଅଧିକ ଛାତ୍ରଛାତ୍ରୀ ନିଟ୍ ପରୀକ୍ଷା ଦେବାକୁ ପ୍ରସ୍ତୁତ ହେଉଛନ୍ତି। ପାଖାପାଖି 40,000 ଛାତ୍ରଛାତ୍ରୀ ଜେଇଇ ମେନ୍ ପରୀକ୍ଷା ଦେଉଛନ୍ତି। ଦୁଇ ପରୀକ୍ଷା ବହୁତ ଗୁରୁତ୍ୱପୂର୍ଣ୍ଣ। ହେଲେ ରାଜ୍ୟରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ମାତ୍ର 7ଟି ପରୀକ୍ଷା କେନ୍ଦ୍ର ଖୋଲିଛି। ଏହି 7ଟି ପରୀକ୍ଷା କେନ୍ଦ୍ରରେ ହିଁ ରାଜ୍ୟର ତମାମ ପିଲାମାନେ ପରୀକ୍ଷା ଦେବେ। କରୋନାର ଏବେକାର ସ୍ଥିତିରେ ସେଣ୍ଟରକୁ ଯାଇ ପରୀକ୍ଷା ଦେବା ବିପଦ ସଂକୁଳ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଲକଡାଉନ ଏବଂ ସଟ୍ଡାଉନ ପାଇଁ ନିଷ୍ପତ୍ତି ହେଉଛି। ଯେଉଁ ଜିଲ୍ଲାରେ କରୋନାର ସ୍ଥିତି ସଙ୍ଗୀନ ହେଉଛି, ସେଠି ସଟ୍ଡାଉନ ଏବଂ ଲକଡାଉନ ଭଳିଆ ନିଷ୍ପତ୍ତି ନିଆଯାଉଛି ବା ଯାତାୟାତ ଉପରେ ରୋକ ଲଗାଯାଉଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଜିଲ୍ଲା ସ୍ତରରେ ଯାତାୟାତରେ ସମସ୍ୟା ଦେଖାଦେଉଛି। ଉପାନ୍ତ ଅଞ୍ଚଳରୁ ଛାତ୍ରଛାତ୍ରୀ ପରୀକ୍ଷା ଦେବାରୁ ହୁଏତ ବଞ୍ଚିତ ହୋଇପାରନ୍ତି, କାରଣ ଏବଂ ଲକଡାଉନ ଏବଂ ସଟ୍ଡାଉନ ଫଳରେ ଯଦି ସେମାନଙ୍କର ଯାତାୟାତରେ ସମସ୍ୟା ଦେଖିବାକୁ ମିଳେ ଏବଂ ଯେଉଁ 7ଟି ସେଣ୍ଟର କରାଯାଇଛି ସେଠି ସେମାନେ ନ ପହଞ୍ଚି ପାରନ୍ତି, ତାହେଲେ ସେମାନେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇପାରନ୍ତି। ବର୍ତ୍ତମାନ ପାଇଁ ଏହି ପରୀକ୍ଷାକୁ ଘୁଞ୍ଚାଯାଉ ବା ବାତିଲ କରାଯାଉ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ନୂଆ ସମୟ ଧାର୍ଯ୍ୟ କରାଯିବ, ସେତେବେଳେ ରାଜ୍ୟର ସମସ୍ତ 30ଟି ଯାକ ଜିଲ୍ଲାରେ ପରୀକ୍ଷା କେନ୍ଦ୍ର ଖୋଲିବାକୁ ଏନ୍ଟିଏକୁ କୁହାଯାଉ। ଏହି ସଂକ୍ରାନ୍ତରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ଏବଂ ଇଞ୍ଜିନିୟରିଂ ପ୍ରବେଶିକା ଜେଇଇ ମେନ୍ ପରୀକ୍ଷା ଘୁଞ୍ଚାଇବାକୁ ଦାବି କରି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲେଖିଛନ୍ତି, ମହାମାରୀ ସମୟରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏକତ୍ରିତ ହେବା ବିପଦମୁକ୍ତ ନୁହେଁ। ସେପ୍ଟେମ୍ବର ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହରେ ଉଭୟ ପରୀକ୍ଷା କରିବା ପାଇଁ ସ୍ଥିର ହୋଇଛି। ସୁପ୍ରିମକୋର୍ଟ ମଧ୍ୟ ପରୀକ୍ଷା କରାଇବା ସପକ୍ଷରେ ମତ ଦେଇଛନ୍ତି। ଆଉ ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଛନ୍ତି, ତାର ଗୁରୁତ୍ୱ ଯଥେଷ୍ଟ ବଢ଼ିଯାଇଛି। ନଜର ପକାନ୍ତୁ ରିପୋର୍ଟ ଉପରେ।
କରୋନା କାଳରେ ଚିନ୍ତା ବଢ଼ାଇଲା ନିଟ୍, ଜେଇଇ ମେନ୍। ପ୍ରବେଶିକା ଘୁଞ୍ଚାଇବା ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ନବୀନ। କରୋନା ମହାମାରୀ ସମୟରେ ଜେଇଇ ମେନ୍ ଏବଂ ନିଟ୍ ଭଳି ପରୀକ୍ଷା ଆୟୋଜନ କରିବା ନିରାପଦ ନୁହେଁ ଏବଂ ଏଭଳି ସମୟରେ ଛାତ୍ରଛାତ୍ରୀମାନେ ପ୍ରବେଶିକା ପରୀକ୍ଷା କେନ୍ଦ୍ର ଯିବା ନିରାପଦ ନୁହେଁ। ଏହି ମର୍ମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିଠିରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ରାଜ୍ୟରେ 50,000ରୁ ଅଧିକ ଛାତ୍ରଛାତ୍ରୀ ନିଟ୍ ପରୀକ୍ଷା ଦେଉଥିବା ବେଳେ ପ୍ରାୟ 40,000 ଛାତ୍ରଛାତ୍ରୀ ଜେଇଇ ମେନ୍ ପରୀକ୍ଷା ଦେବେ। ଏତେ ସଂଖ୍ୟକ ପିଲାଙ୍କ ପାଇଁ ଓଡ଼ିଶାରେ ମାତ୍ର 7ଟି ସହରରେ ପରୀକ୍ଷା କେନ୍ଦ୍ର ହୋଇଛି। ମହାମାରୀ ସ୍ଥିତିରେ ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀ ଏକତ୍ରିତ ହେବା ବିପଦମୁକ୍ତ ନୁହେଁ। ତେଣୁ ନିଟ୍ ଓ ଜେଇଇ ମେନ୍ ପ୍ରବେଶିକା ପରୀକ୍ଷାକୁ ଘୁଞ୍ଚାଇବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଯେତେବେଳେ ସେଣ୍ଟର୍ସ ଚାରିଆଡ଼େ ଖୋଲା ହେଇନି, ଆକ୍ସେସ୍ is an issue, ଟ୍ରାନ୍ସପୋର୍ଟେସନର problem ଅଛି, ଲୋକ ପିଲାମାନେ ଆମେ ଯାଇକି ପହଞ୍ଚି ପାରିବେନି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ହେଲ୍ଥ। ଏବେ ଯେଉଁ ସିଚୁଏସନ ଅଛି, ପିକ୍ରେ ଓଡ଼ିଶାରେ ବହୁତ ଜାଗାରେ ଅଛି। ତେଣୁ ମୁଖ୍ୟମନ୍ତ୍ରୀ ରିକ୍ୱେଷ୍ଟ କରିଛନ୍ତି କି ଏସବୁ ଧ୍ୟାନରେ ରଖିକି ପରୀକ୍ଷାଟା ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇ ପାରିବନି, ଲୋକ ପିଲାଙ୍କର କ୍ୟାରିୟର ଅଛି, ତେଣୁ ସେଇଟାକୁ କିଛି ଦିନ ପାଇଁ ଘୁଞ୍ଚେଇ ଦିଆଯାଉ ଆଉ ସେଣ୍ଟର୍ସ ଗୁଡ଼ାକ ଚାରି ଡିଷ୍ଟ୍ରିକ୍ଟରେ ଚାରିଆଡ଼େ କରେଇ ଦିଆଯାଉ। ତାହେଲେ କ'ଣ ହେବ କି ସେମାନଙ୍କ ପାଇଁ access will not be an issue. ତେଣୁ ଏଇଟା ହେଉଛି ବହୁତ ସ୍ୱାଗତ ଯୋଗ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଛନ୍ତି।
ଚିଠିରେ ମୁଖ୍ୟମନ୍ତ୍ରୀ ଆହୁରି ଲେଖିଛନ୍ତି, ଛାତ୍ରଛାତ୍ରୀଙ୍କ ସୁବିଧା ଦୃଷ୍ଟିରୁ ଓଡ଼ିଶାର 30ଟି ଜିଲ୍ଲାରେ ପ୍ରବେଶିକା ପରୀକ୍ଷା କେନ୍ଦ୍ର ଖୋଲିବାକୁ ନିର୍ଦ୍ଦେଶ ଦିଆଯାଉ, ଯାହାଫଳରେ 2ରୁ 3 ଘଣ୍ଟା ଭିତରେ ଛାତ୍ରଛାତ୍ରୀମାନେ ନିଜ ଘରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିପାରିବେ। ଏପଟେ ଶିକ୍ଷାବିତ୍ କହିଛନ୍ତି, କୋଭିଡ କଟକଣା ଭିତରେ ପରୀକ୍ଷା ହେବା ଆବଶ୍ୟକ, ନହେଲେ ଡାକ୍ତର ବାହାରିବାରେ ସମସ୍ୟା ହୋଇପାରେ, ଯାହା ପରବର୍ତ୍ତୀ ସମୟରେ ଅସୁବିଧା ସୃଷ୍ଟି କରିବ।
ଡାକ୍ତର ଯଦି ସୃଷ୍ଟି ନ ହୁଅନ୍ତି ଆଗାମୀ ଦିନରେ ବର୍ଷେ ପାଇଁ ଅନ୍ତତଃ, ତାହେଲେ ଆମର ଏଇ ଯେଉଁ କରୋନାକୁ ନେଇକିରି କି ଏମିତି ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ଯେଉଁଟା, ସେଟା ମଧ୍ୟ ବଢ଼ିଯିବ ଆମର ଡାକ୍ତରର ଅଭାବରେ। ତେଣୁ ସେଇ ଦୃଷ୍ଟିରୁ ତାକୁ ସବୁ ପ୍ରକାର ବ୍ୟବସ୍ଥା କରିକି ସୋସିଆଲ ଡିଷ୍ଟାନ୍ସିଂ ତାର ପରୀକ୍ଷା ହେବା କଥା।
କରୋନା କାରଣରୁ ପରୀକ୍ଷା ଘୁଞ୍ଚୁ, ଏଥିପାଇଁ କିଛି ଆପତ୍ତି ନାହିଁ। କିନ୍ତୁ ଆମର ଫ୍ୟୁଚର ଏହାପରେ କ'ଣ ହେବ, ଏଥିପାଇଁ ଆମେ ଚିନ୍ତିତ।
ପରୀକ୍ଷା ସୂଚୀ ଅନୁସାରେ ଏନ୍ଟିଏ ଯଥାକ୍ରମେ ସେପ୍ଟେମ୍ବର 1ରୁ 6 ଏବଂ 13 ତାରିଖରେ ବୈଷୟିକ ଏବଂ ଡାକ୍ତରୀ ପାଠ୍ୟକ୍ରମରେ ନାମଲେଖା ପାଇଁ ଜେଇଇ ମେନ୍ ଏବଂ ନିଟ୍ ପରୀକ୍ଷା କରିବାକୁ ଯୋଜନା କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଚଳିତ ବର୍ଷ ହେବାକୁ ଥିବା ନିଟ୍ ଏବଂ ଜେଇଇ ମେନ୍ ଧାର୍ଯ୍ୟ ସୂଚୀ ଅନୁସାରେ କରିବାକୁ କହିଥିଲେ ସୁପ୍ରିମକୋର୍ଟ। ନିଟ୍ ଏବଂ ଜେଇଇ ମେନ୍ ପରୀକ୍ଷା ଆୟୋଜନ ବିରୋଧରେ ଦାଖଲ ହୋଇଥିବା ଆବେଦନକୁ ଖାରଜ କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଆବେଦନ ଖାରଜ କରିବା ସହ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ପ୍ରଶ୍ନ କରିଥିଲେ, କ'ଣ ଦେଶରେ ସବୁକିଛି ବନ୍ଦ ହୋଇଯିବ? ଏଭଳି ଏକ ମୂଲ୍ୟବାନ ବର୍ଷକୁ କ'ଣ ନଷ୍ଟ କରିଦିଆଯିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ କିଛି ରାଜନୈତିକ ଦଳର ଆଭିମୁଖ୍ୟ କ'ଣ ଅଛି ତା ଉପରେ ନଜର ପକାଇବା। ଆରମ୍ଭ କରିବା ରାହୁଲ ଗାନ୍ଧୀ ଏ ସଂକ୍ରାନ୍ତରେ ତାଙ୍କର ମତାମତ କ'ଣ ରଖିଥିଲେ। କେନ୍ଦ୍ର ସରକାର ଛାତ୍ରଛାତ୍ରୀଙ୍କ ମନର କଥା ଶୁଣିବା ଦରକାର ବୋଲି ରାହୁଲ ଗାନ୍ଧୀ ଟ୍ୱିଟ୍ କରିଥିଲେ। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଜେଇଇ ମେନ୍ ଏବଂ ନିଟ୍ ନେଇ ଯେଉଁ ମତ ରଖୁଛନ୍ତି, ସେ ମତକୁ କେନ୍ଦ୍ର ସରକାର ଶୁଣନ୍ତୁ ବା ତାକୁ ଗୁରୁତ୍ୱ ଦିଅନ୍ତୁ। ସରକାର ଏକ ସଠିକ ପଦକ୍ଷେପ ନେବା ଦରକାର ଯାହା ସମସ୍ତେ ଗ୍ରହଣ କରିବେ। ଅର୍ଥାତ୍ କରୋନା ସମୟରେ ପରୀକ୍ଷା କରିବା ପୂର୍ବରୁ ଛାତ୍ରଛାତ୍ରୀମାନେ କାହିଁକି ଏଭଳି ଗୋଟିଏ ମତ ରଖୁଛନ୍ତି, ସେ ସଂକ୍ରାନ୍ତରେ ଗୋଟିଏ ଅନୁଶୀଳନ ହେବା ଦରକାର। କିଛି ଏ ନେଇ ମତ ରଖିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେଭଳି ଭାବରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ନିଟ୍ ଏବଂ ଜେଇଇ ମେନ୍ ପରୀକ୍ଷାକୁ ବାତିଲ କରିବା ସଂକ୍ରାନ୍ତରେ ନିଜର ମତ ରଖିଛନ୍ତି ବା ଏ ସଂକ୍ରାନ୍ତରେ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି। ମମତା ଗାନ୍ଧୀ କହୁଛନ୍ତି, କେନ୍ଦ୍ର ସରକାର ଜେଇଇ ମେନ୍ ଏବଂ ନିଟ୍ ପରୀକ୍ଷାକୁ ବାତିଲ କରନ୍ତୁ, ସ୍ଥିତିର ସଠିକ ଆକଳନ କରାଯାଉ, ସ୍ଥିତି ନ ସୁଧୁରିବା ଯାଏଁ ଏହାକୁ ବନ୍ଦ ରଖାଯାଉ। ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ସୁରକ୍ଷିତ ବାତାବରଣ ସୃଷ୍ଟି କରିବା ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ। ପ୍ରଧାନମନ୍ତ୍ରୀଙ୍କ ସହିତ ଯେତେବେଳେ ଭିଡ଼ିଓ କନଫରେନ୍ସିଂରେ ଚର୍ଚ୍ଚା କରାଯାଉଥିଲା, ସେତେବେଳେ ୟୁଜିସିର ପରୀକ୍ଷା ଗାଇଡଲାଇନକୁ ସେ ବିରୋଧ କରିଥିଲେ ବୋଲି ଟ୍ୱିଟ୍ କରିଛନ୍ତି। ସେପ୍ଟେମ୍ବର 2020 ସୁଦ୍ଧା ପରୀକ୍ଷା ସାରିବା ନିଷ୍ପତ୍ତି ବଡ଼ ବିପଦ ଆଣିପାରେ ଏବଂ କେନ୍ଦ୍ର ସରକାର ଏହା ବାହାରେ ନିଜର ମତ ରଖିବା ଦରକାର। ସେଭଳି ଭାବରେ ଦିଲ୍ଲୀର ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆ କ'ଣ କହିଛନ୍ତି ଯଦି ନଜର ପକାଇବା, ପ୍ରବେଶିକା ପରୀକ୍ଷା ନାଁରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଜୀବନ ସହ କେନ୍ଦ୍ର ସରକାର ଖେଳୁଛନ୍ତି। କେନ୍ଦ୍ର ସରକାରଙ୍କୁ ସେ ଅନୁରୋଧ କରୁଛନ୍ତି ତୁରନ୍ତ ଏହି ପରୀକ୍ଷାକୁ ବନ୍ଦ କରାଯାଉ। ଆଡମିସନର ବିକଳ୍ପ ବ୍ୟବସ୍ଥା କରିବାକୁ ମଧ୍ୟ କେନ୍ଦ୍ର ଚିନ୍ତା କରୁ। ନିଟ୍ ଏବଂ ଜେଇଇ ମେନ୍ ର ପରୀକ୍ଷା ପରେ ଯେଉଁମାନେ କ୍ୱାଲିଫାଏ କରନ୍ତି, ସେମାନଙ୍କର ଆଡମିସନ ଦୃଷ୍ଟିକୋଣରୁ ବା ମେଡିକାଲ ବା ଇଞ୍ଜିନିୟରିଂ ଶିକ୍ଷା ଦୃଷ୍ଟିକୋଣରୁ ଏହା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିଥାଏ। ସେଥିପାଇଁ ଏହି ପରୀକ୍ଷା ଯେତେବେଳେ ଚର୍ଚ୍ଚା କରାଯାଉଛି, ସେତେବେଳେ କୁହାଯାଉଛି ଏହାର ବିକଳ୍ପ କଥା ମଧ୍ୟ ଚିନ୍ତା କରାଯାଉ। ଅଦ୍ଭୁତପୂର୍ବ ସଙ୍କଟ ସମୟରେ ଅଦ୍ଭୁତପୂର୍ବ ପଦକ୍ଷେପ ନେବା ଦରକାର। ଦୁନିଆର ବିଭିନ୍ନ ସ୍ଥାନରେ ଆଡମିସନର ବିକଳ୍ପ ବ୍ୟବସ୍ଥା ଆପଣା ଯାଇ ସାରିଲାଣି, ତେଣୁ ତା ଉପରେ ମଧ୍ୟ ଧ୍ୟାନ ଦିଆଯିବାର ଆବଶ୍ୟକତା ରହୁଛି। ପ୍ରବେଶିକା ପରୀକ୍ଷା ନାଁରେ ଜୀବନ ବାଜିରେ ଲଗାଇବା କେତେ ଦୂର ଗ୍ରହଣୀୟ, ଏ ସଂକ୍ରାନ୍ତରେ ମଧ୍ୟ ସେ ଆଜି ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ଏତେ ସବୁ ବିବାଦ ଭିତରେ ଛାତ୍ରଛାତ୍ରୀମାନେ କିଭଳି ପରୀକ୍ଷା କେନ୍ଦ୍ରରେ ବସି ପରୀକ୍ଷା ଦେବେ, ସେ ନେଇ ବିଶଦ ଗାଇଡଲାଇନ ମଧ୍ୟ ସାମ୍ନାକୁ ଆସିସାରିଛି। ପରୀକ୍ଷା ପାଇଁ ଗାଇଡଲାଇନ, ଯେଉଁ ଗାଇଡଲାଇନ ଜାରି କରାଯାଇଛି, ସେ ଗାଇଡଲାଇନରେ କୁହାଯାଉଛି ଫେସ୍ ମାସ୍କ ଏବଂ ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧିବା ବାଧ୍ୟତାମୂଳକ। ନିଜସ୍ୱ ପାଣି ବୋତଲ ଏବଂ ହ୍ୟାଣ୍ଡ ସାନିଟାଇଜର ନେଇ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରକୁ ଆସିବେ। ସାମାଜିକ ଦୂରତା କିଭଳି ରଖିବେ, ସେ ବାବଦରେ ଆଡମିଟ୍ କାର୍ଡରେ ସମ୍ପୂର୍ଣ୍ଣ ତଥ୍ୟ ରହିଛି। ପରୀକ୍ଷା କେନ୍ଦ୍ର ଭିତରକୁ ଯିବା ଆଗରୁ ଥର୍ମାଲ ସ୍କାନିଂ ଦେଇ ଛାତ୍ରଛାତ୍ରୀମାନଙ୍କୁ ଯିବାକୁ ପଡ଼ିବ। ସମସ୍ତ ପରୀକ୍ଷା କେନ୍ଦ୍ରରେ ଅଲଗା ଅଲଗା ଆଇସୋଲେସନ ସେଣ୍ଟର ରହିବ। ତାପମାତ୍ରା 99.4 ଡିଗ୍ରୀ ଫାରେନହାଇଟ୍ରୁ ଅଧିକ ରହିଲେ ସେଠି ପରୀକ୍ଷା ଦେବେ, ଅର୍ଥାତ୍ ସେ ଆଇସୋଲେସନ ସେଣ୍ଟରରେ ଛାତ୍ରଛାତ୍ରୀମାନେ ବସିବେ, ପରୀକ୍ଷା ଦେଇପାରିବେ। ଛାତ୍ରଛାତ୍ରୀମାନେ ଯଦି କରୋନା ଲକ୍ଷଣ ନଥିବ, ସେ ସଂକ୍ରାନ୍ତରେ ଗୋଟିଏ ଘୋଷଣାପତ୍ର ବା ଡିକ୍ଲାରେସନ ଦେବେ। କୋଭିଡ ପଜିଟିଭଙ୍କ ସଂସ୍ପର୍ଶରେ ଆସିଛନ୍ତି କି ନାହିଁ, ସେ ନେଇ ମଧ୍ୟ ତଥ୍ୟ ଦେବାକୁ ବାଧ୍ୟତାମୂଳକ କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ରୁ ଆସୁଥିଲେ ଗାଇଡଲାଇନ୍ କ'ଣ ରହିବ, ସେ ବାବଦରେ ଗୋଟିଏ ସ୍ପଷ୍ଟ ଚିତ୍ର ଆଜି ମଧ୍ୟ ଆସିନାହିଁ। ପରୀକ୍ଷା କେନ୍ଦ୍ରକୁ ଯିବା ପରେ ଛାତ୍ରଛାତ୍ରୀଙ୍କୁ 3 ଲେୟାରର ନୂଆ ମାସ୍କ ପ୍ରଦାନ କରାଯିବ। ପରୀକ୍ଷା କେନ୍ଦ୍ର ଭିତରେ ପିନ୍ଧିଥିବା ପୁରୁଣା ମାସ୍କକୁ ପରୀକ୍ଷା କେନ୍ଦ୍ରରେ ବାହାର କରି ନୂଆ ପିନ୍ଧିବାକୁ କୁହାଯିବ। ଅର୍ଥାତ୍ ଛାତ୍ରଛାତ୍ରୀମାନେ ଯେଉଁ ମାସ୍କ ପିନ୍ଧି ପରୀକ୍ଷା କେନ୍ଦ୍ରକୁ ଆସିଥିବେ, ସେ କ୍ଷେତ୍ରରେ ସେମାନଙ୍କୁ ପରୀକ୍ଷା ଦେବା ପୂର୍ବରୁ ତାଙ୍କୁ କୁହାଯିବ ବା ପରୀକ୍ଷା କେନ୍ଦ୍ରକୁ ପଶିବା ପୂର୍ବରୁ ସେ ମାସ୍କ ବାହାର କରିଦେବେ ଏବଂ ତାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ମାସ୍କ ପିନ୍ଧିବାକୁ ନୂଆ ମାସ୍କ ସେମାନଙ୍କୁ ଯୋଗାଇ ଦିଆଯିବ। ଏ ସଂକ୍ରାନ୍ତରେ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟିଏ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ଫେରିଲେ ଆମେ ଏ ସଂକ୍ରାନ୍ତରେ ଆଲୋଚନା କରିବା ଯେ ଯେଉଁ ଦାବି ବର୍ତ୍ତମାନ ସମୟରେ ଉଠୁଛି, ନିଟ୍ ଏବଂ ଜେଇଇ ମେନ୍ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଉ ବା କିଛି ଦିନ ପାଇଁ ବାତିଲ କରାଯାଉ, ଯାହା ସେପ୍ଟେମ୍ବରର ପ୍ରଥମ ସପ୍ତାହରୁ ଆରମ୍ଭ ହେବାକୁ ଯାଉଛି, ଏହା ଠିକ୍ ନିଷ୍ପତ୍ତି ହେବ ନା ଭୁଲ ନିଷ୍ପତ୍ତି ହେବ?